ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜ ରଫ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଁଲା ପରର ଫର୍ଦ୍ଦରେ ଆମ ସହ ଆଜି ଅଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, କବୟିତ୍ରୀ ଲାଲା ସେନାପତି, କବି ଦୀପକ ବେହେରା ଏବଂ ଗୀତିକବି ବୈଦ୍ୟନାଥ ଖିଲାର।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜର ରଫ ଖାତା ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ସବୁ ବଦଳିଗଲାଣି, ଆଉ ସେମିତି ଲାଗୁନି। ଯେତେବେଳେ ଯାହା ନା ବର୍ଷାରେ ଛତୁ, ଫଗୁଣରେ ନିମକଢ଼ି, କାର୍ତ୍ତିକରେ ଓଉ, ସେମିତି ଢେଙ୍କିଶାଳରେ ଦିକି ଦିକି ଜଳୁଥିବା ପୋଲାଙ୍ଗ ତେଲର ଦୀପ ଆଲୁଅରେ ଭାଲୁକୁଣି ଯେମିତି ଦେଖାଯାଉଥିଲେ, ଆଜି କ'ଣ ସେମିତି ଦେଖାଯାଉଛନ୍ତି? ଦେଖାଯାଉନାହାନ୍ତି ଜୀବନ୍ତ। ଭୁଲିଗଲେଣି ପିଲାଏ, କୁଆଁରୀମାନେ ଜାଣିନାହାନ୍ତି ଖୁଦ ଭଜାର ଭୋଗ। କିନ୍ତୁ ଉଷୁନା ପାଳି ଅଛି, ଚାରି ପାଳି ଭିତରୁ ଗୋଟେ ପାଳି ଉଷୁନା, ସେଠି ମୁଢ଼ି ଖୁଦ ଭଜା ଭୋଗ ହୁଏ ଚିନି ପଡ଼ି, କେତେ ସୁଆଦ ଲାଗେ। ଆଉ ସେମିତି ଲାଗୁନି, ଆମେ ଭୁଲିଗଲେଣି। ଆଉ ଥରେ ମନେ ପକେଇବା ଏଇ ଭାଲୁକୁଣି ଓଷାର ତଅପୋଇ କାର୍ଯ୍ୟକ୍ରମରେ।
ବର୍ଷା ନଥାଇ ଇନ୍ଦ୍ରଧନୁ, ଡହ ଡହ ଖରାରେ ଯିଏ ଲେଖନୀ ମୁନରେ ଆଙ୍କନ୍ତି ତାରାର ମୁରୁଜ, ସେ ହେଉଛନ୍ତି ଗୀତିକବି ବୈଦ୍ୟନାଥ ଖିଲାର। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ସମସ୍ତ କବିତା ପ୍ରେମୀ, କବିତା ଧର୍ମୀ, କବିତା କର୍ମୀ, ବିଦଗ୍ଧ ଶ୍ରୋତାମାନଙ୍କୁ ବୈଦ୍ୟନାଥ ଖିଲାରର ପ୍ରଣାମ। କବିତା ଅଶ୍ୱ ସଙ୍ଗମ। ସବୁଜ ପାଗଳାମିରେ ବାରମ୍ବାର କ୍ଷତାକ୍ତ ହୋଇଥିବା ହୃଦୟ ଏବେ ତୋର। ଚିକ୍ ଚିକ୍ ହସ ପରି ଛୁରୀ ପାଲଟି ଯାଇଥିବା ନଖ, ତୋତେ ଘୋଡ଼େଇ ରଖିଥିବା ପ୍ରସ୍ତ ପ୍ରସ୍ତ ଛଳନାର ବସ୍ତ୍ର, ତୋ ସମ୍ଭ୍ରମତାର ନୀଳ ମାଟି, ମାଂସର ତ୍ରିଭୁଜ ଏବେ ସବୁ ମୋର। କେବେ ବି ବୁଝିପାରିନଥିବା ଅନ୍ଧାରକୁ ବୋହୁଛି ମୋ ଅଶ୍ୱପୁରୁଷର ପିଠିରେ ତୋ ଜହ୍ନିଫୁଲ ବଗିଚାର ଜହ୍ନରାତିକୁ, ଜଙ୍ଘ ଜଙ୍ଗଲକୁ। ତୁ ମୋତେ ପୋଡ଼ୁ, ତତେଇ ଦଉ ତୋ ପଦ୍ମଫୁଲର ଯାଆଁଳା ପାଖୁଡ଼ାରେ। ତରଳି ଯିବାକୁ ତୋର କେତେ ଅନୁନୟ ଲୋ ଲହୁଣୀ, ଜାକି ଧରିବାକୁ ମୋର ସବୁ ଫୁଙ୍ଗୁଳା ଉତ୍ତାପ। ଧନ୍ୟବାଦ।
କବିତା କେବେ କହେ ଜୀବନ ଜୀବିକା କଥା, କେବେ ଦିଏ ସଚେତନତାର ବାର୍ତ୍ତା। ସେମିତି ଜାଗୃତି ଶୀର୍ଷକ କବିତା ନେଇ ଆସିଛନ୍ତି କବୟିତ୍ରୀ ଲାଲା ସେନାପତି। ଆସନ୍ତୁ ଶୁଣିବା ତାଙ୍କ କବିତା।
କବିତାଟିର ଶୀର୍ଷକ ହେଲା ଜାଗୃତି। ଆମେ ତ ମଣିଷ ମହକିବା ପାଇଁ ମର୍ତ୍ତ୍ୟରେ ଆମ ଜନମ। ସାମ୍ପ୍ରଦାୟିକତା ଭେଦଭାବ ଭୁଲି ସାମ୍ୟବାଦେ ଦେବା ମନ। କୁସଂସ୍କାର ନୀତି ସ୍ୱାର୍ଥେ ନାହିଁ ମାତି କରିବାନି ପ୍ରହେଳିକା। ଭାଙ୍ଗିଦେବା ନାହିଁ ବିଜ୍ଞାନ ଆସର ପରମାଣୁ କିଣା ବିକା। ପତ୍ରପତ୍ରିକାରେ ପ୍ରଚାରିତ ହୁଏ ସର୍ବସାକ୍ଷରତା ସ୍ୱର। ନୀତି ଶୁଣାଯାଏ ସମାଜ ପୃଷ୍ଠାରେ ଜାତି ଆଣ କଳି ଗୋଳ। ଶିଶୁକୁ ମିଳୁନି ବଞ୍ଚିବା ପାଇଁକି ମାଆର କ୍ଷୀର ଟିକକ। କ୍ଷୀର ଶୁଖିଯାଏ ଖାଦ୍ୟ ଅଭାବରୁ ଦେଶର ଅବସ୍ଥା ଏତ। କନ୍ୟା ଭ୍ରୂଣ ସବୁ ନଷ୍ଟ କରୁଛନ୍ତି କି ନ୍ୟୁନ ବିଚାରୀ ମାନେ। କନ୍ୟା କାତ୍ୟାୟନୀ ରୂପେ ମାରିଥିଲା ମହିଷାସୁରକୁ ଦିନେ। ସେଇ କନ୍ୟା ଏବେ ବିଶ୍ୱବନ୍ଦନୀୟା କିଏ ହେବ କିବା ସରି। ଉପରେ ଉପରେ କନ୍ୟାରତ୍ନ କହି ପଛରୁ ମାରନା ଛୁରୀ। ଜୟ ଜଗନ୍ନାଥ।
ଆସନ୍ତାକାଲି ବିଘ୍ନ ବିନାଶନ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା। ତେବେ ଏହି ଗଣେଶ ପୂଜା କାହିଁକି ହୁଏ ଏବଂ କେବେଠୁ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆସନ୍ତୁ ଶୁଣିବା ଯାହା କହିଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରଫଖାତାର ପର୍ଦ୍ଦାରେ ଗଣେଶ ପୂଜା କଥା କହିବା। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶଙ୍କର ଜନ୍ମତିଥି। ଏହା ଗଣେଶ ଚତୁର୍ଥୀ ରୂପେ ପ୍ରସିଦ୍ଧ। ଭାରତର ସର୍ବତ୍ର ଗଣେଶ ପୂଜା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ତଥା ବିଭିନ୍ନ ସାହି ବସ୍ତିରେ ସାର୍ବଜନୀନ ଗଣେଶ ପୂଜା ପାଳନ କରାଯାଇଥାଏ। ଗଣେଶ ଚତୁର୍ଥୀ ଦିନ ମଧ୍ୟ ହରିତାଳିକା ପାଳିତ ହୁଏ। ଗଣେଶଙ୍କର ଜନ୍ମ ରହସ୍ୟ ଓ ହରିତାଳିକାର ମାହାତ୍ମ୍ୟ ପ୍ରାଚୀନ ପୁରାଣମାନଙ୍କରେ ବହୁ ପରିମାଣରେ ବର୍ଣ୍ଣନା କରାଯାଇଛି। ଗଣ ବା ଜାତିର ଦେବତାଙ୍କୁ ଗଣପତି କୁହାଯାଏ। ଋଗ୍ବେଦରେ ଏହାଙ୍କର ବର୍ଣ୍ଣନା ରହିଛି। ବେଦରୁ ଆରମ୍ଭ କରି ଏହି ଗଣପତି ମହାଭାରତ ଯୁଗ ପର୍ଯ୍ୟନ୍ତ ନିଜକୁ ରୁଦ୍ର ଶିବ ରୂପେ ପରିଚୟ ଦେଉଥିଲେ। ଆଦିବାସୀ ଅଞ୍ଚଳ ଦେବତା ରୂପେ ଏହି ଗଣପତି ଅଗ୍ରପୂଜ୍ୟ ହୋଇ ସମଗ୍ର ସଂସାର ଭିତରେ ପ୍ରାଚୀନ କାଳରୁ ଏବେ ମଧ୍ୟ ପୂଜା ପାଉଛନ୍ତି। ଅଥର୍ବ ଶୀର୍ଷ ଉପନିଷଦରେ ଏହି ଗଣପତି ବିନାୟକ ନାମରେ ପରିଚିତ। ମହାଭାରତରେ ସେ ମଧ୍ୟ ବିଘ୍ନ ଅପହରଣକାରୀ ଓ ଅଗ୍ରପୂଜ୍ୟ ରୂପେ ବର୍ଣ୍ଣନା କରି ରହିଛି। ପ୍ରଥମେ ଏହି ଦେବତା ରୁଦ୍ରଙ୍କ ପରି ଭୟଙ୍କର ଦେବତା ରୂପେ ପରିଗଣିତ ହେଉଥିଲେ ଓ ବିଘ୍ନ ସୃଷ୍ଟିର ଦେବତା ରୂପେ ପରିଚିତ ଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଶନିଙ୍କ ମାଧ୍ୟମରେ ଏହି ଗଣପତିଙ୍କର ମସ୍ତକ ଛିନ୍ନ ହୋଇଥିଲା। ଏ ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ଅଛି ତାହା ହେଉଛି, ଏକଦା ଇନ୍ଦ୍ରଙ୍କ ନେତୃତ୍ୱରେ ଦେବଗଣ ସ୍ୱକୀୟ କାର୍ଯ୍ୟ ସମ୍ପାଦନାରେ ସୃଷ୍ଟି ହେଉଥିବା ବିଭିନ୍ନ ଅସୁବିଧାର ଦୂରୀକରଣ ନିମିତ୍ତ କୈଳାସବାସୀ ଶିବଙ୍କୁ ପ୍ରାର୍ଥନା କରିଥିଲେ। ପଶୁପତି ଶିବ ସଦୟ ହୋଇ ବିଘ୍ନେଶ୍ୱରଙ୍କୁ ସୃଷ୍ଟି କରିଥିଲେ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ବରାହ ପୁରାଣ ଅନୁସାରେ ଦେବଗଣଙ୍କ ପ୍ରାର୍ଥନା ରକ୍ଷା କରି ସଂସାରର ବିଘ୍ନ ଦୂରୀକରଣ ନିମିତ୍ତ ଶିବ ସ୍ୱ କପାଳରୁ ଏକ ଆଶ୍ଚର୍ଯ୍ୟଜନକ ଦେବପୁରୁଷ ଜନ୍ମ କରିଥିଲେ। କିନ୍ତୁ ନାରୀର ସହାୟତା ବିନା ଏପରି ଦିବ୍ୟ ପୁରୁଷ ସମ୍ଭବ ହୋଇଥିବାରୁ ଉଷା ଅସନ୍ତୁଷ୍ଟ ହୋଇଥିଲେ ଏବଂ କ୍ରୋଧବଶତଃ ଏହି ପୁରୁଷଙ୍କୁ ଗଜମୁଖ ଓ ଲମ୍ବୋଦର ହେଉ ବୋଲି ଅଭିଶାପ ଦେଇଥିଲେ। ଅଭିଶାପ ଅନ୍ୟଥା ହେଲା ନାହିଁ, କିନ୍ତୁ ଶିବବରରେ ସେହି ଦିବ୍ୟ ପୁରୁଷ ଗଣେଶ, ବିନାୟକ, ବିଘ୍ନରାଜ ଓ ଶିବପୁତ୍ର ରୂପେ ପରିଚିତ ଲାଭ କଲେ। ଅନ୍ତ୍ୟେଷ୍ଟିକ୍ରିୟା ବ୍ୟତୀତ ଅନ୍ୟ ସମସ୍ତ ମଙ୍ଗଳ କାର୍ଯ୍ୟରେ ସିଏ ହେଉଛନ୍ତି ଅଗ୍ରପୂଜ୍ୟ। ମତ୍ସ୍ୟ ପୁରାଣରେ ପାର୍ବତୀ ନିଜ ଦେହ ମଳିରୁ ଗଜମୁଖ ମୂର୍ତ୍ତି ନିର୍ମାଣ କରି ଜୀବଦାନ ଦେବା ଏବଂ ପୁରୁଷ ବିଘ୍ନରାଜ ରୂପେ ପରିଚିତ ହେବା ବର୍ଣ୍ଣିତ ଅଛି। ଅନ୍ୟ ଏକ କାହାଣୀରେ ବର୍ଣ୍ଣିତ ଅଛି ଯେ ଦିନେ ଶିବ ପାର୍ବତୀ ହିମାଳୟ ପର୍ବତରେ ଅରଣ୍ୟରେ ଭ୍ରମଣ କଲାବେଳେ ହସ୍ତୀ ଓ ହସ୍ତିନୀର ରତିକ୍ରୀଡ଼ା ଦେଖି ସେହିପରି ଦୁହେଁ ରତିକ୍ରୀଡ଼ାରେ ନିମଗ୍ନ ହେଲେ। ତେଣୁ ତାଙ୍କର ଯେଉଁ ପୁତ୍ର ଜନ୍ମ ହେଲା ତାହା ହେଲା ଗଜମୁଖ। ସାରଳା ଦାସ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଏହି କାହାଣୀ ପ୍ରସଙ୍ଗରେ କବି ଗଣେଶଙ୍କ ଜନ୍ମ ପ୍ରସଙ୍ଗ ବେଶ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଈଶ୍ୱରଙ୍କର ସୃଷ୍ଟିରୁ ସେ କିପରି ଗଜମୁଖ ହୋଇଛନ୍ତି ତାହା ମଧ୍ୟ ସାରଳା ଦାସ ଅତ୍ୟନ୍ତ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାଚୀନ କାଳରେ ଏହି ଦେବତାମାନଙ୍କର ମୁଖ୍ୟ ଥିବାରୁ ସମାଲୋଚକ ଏ ଗଣପତିମାନଙ୍କୁ ଅଗ୍ରପୂଜ୍ୟ ରୂପେ ଗ୍ରହଣ କରିଥାନ୍ତି। ଏସବୁ ଆଖ୍ୟାନର ସତ୍ୟତା ଅପେକ୍ଷା ଐତିହାସିକ ଦୃଷ୍ଟିକୋଣକୁ ବିଚାରକୁ ଆଣିଲେ ହୁଏତ ବହୁତ ଭଲ ହେବ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଗଣେଶଙ୍କର ପୂର୍ବୋକ୍ତ ଗଜାନନ ରୂପ ଦେଖିବାକୁ ମିଳେ ନାହିଁ। ଯାଜ୍ଞବଳ୍କ୍ୟ ସ୍ମୃତିରେ ଏହା ଉଲ୍ଲିଖିତ ଅଛି। ବିନାୟକ ପୂଜାବିଧିରୁ ଜଣାଯାଏ ଯେ ଖ୍ରୀଷ୍ଟାବ୍ଦ ଆରମ୍ଭରୁ ବହୁ ପୂର୍ବରୁ ଗଣପତ୍ୟ ଧର୍ମଧାରା ପ୍ରଚଳିତ ଥିଲା। ଅମରକୋଷର ଯେଉଁ କେତେଗୋଟି ଗଣେଶଙ୍କ ନାମ ରହିଛି, ବିନାୟକ, ବିଘ୍ନରାଜ, ଦୈମାତୁର, ଗଣାଧିପ, ଏକଦନ୍ତ, ହେରମ୍ବ, ଲମ୍ବୋଦର, ଗଜାନନ, ସେଥିରେ ଗଜାନନ ନାମଟି ରହିଥିବା ଦେଖାଯାଏ। ଶିବପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ବିଭିନ୍ନ ଆଖ୍ୟାନ ମାଧ୍ୟମରେ ବର୍ଣ୍ଣିତ ହୋଇଅଛି। ଗୁପ୍ତ ଯୁଗର ପରବର୍ତ୍ତୀ କାଳରେ ଅର୍ଥାତ୍ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଏଲୋରା ଗୁମ୍ଫାର ଚିତ୍ରରେ ସପ୍ତମାତୃକାଙ୍କ ସହିତ ଗଣପତିଙ୍କର ମୂର୍ତ୍ତି ଖୋଦିତ ହୋଇଥିବା ଜଣାଯାଏ। ସୁତରାଂ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ଗଣପତି ପୂଜା ଲୋକପ୍ରିୟତା ଅର୍ଜନ କରିଛି। ଗଣପତ୍ୟ ଧର୍ମ 6 ଗୋଟି ଉପଶାଖାରେ ବିଭକ୍ତ ହେଲେ ବି ଗଣପତିଙ୍କର 24 ପ୍ରକାର ମୂର୍ତ୍ତି ଦେଖିବାକୁ ମିଳେ। ସେଗୁଡ଼ିକ ହେଉଛନ୍ତି ବିନାୟକ, ହେରମ୍ବ, ବଜ୍ରତୁଣ୍ଡ, ଗଣାଧୀଶ, ବିଘ୍ନେଶ, ପ୍ରଥମାଧିପ, ଗଣେଶ, ବୀଜ ଗଣପତି, ଲକ୍ଷ୍ମୀ ଗଣେଶ, ଉଚ୍ଛିଷ୍ଟ ଗଣପତି, ବାଳ ଗଣପତି, ମହାଗଣେଶ, ଭୁବନେଶ ଗଣପତି ଇତ୍ୟାଦି। ନୃତ୍ୟ ଗଣପତି, ପ୍ରସନ୍ନ ଗଣପତି, ଏ ମୂର୍ତ୍ତି ସବୁ ଓଡ଼ିଶାରେ ରହିଛି। ଏସବୁର ଆଲୋଚନା କଲେ ସ୍ପଷ୍ଟ ରୂପେ ୟାଙ୍କ ମାହାତ୍ମ୍ୟ ସ୍ପଷ୍ଟ ରୂପେ ବାରି ପଡ଼େ।
ବାପା ମା ସନ୍ତାନର ପ୍ରଥମ ଈଶ୍ୱର, ପ୍ରଥମ ଗୁରୁ, ଚଳନ୍ତି ଦେବତା। ସେଇ ବାପା ମାଙ୍କୁ ନେଇ ଏକ କବିତା ନେଇ ଆସିଛନ୍ତି କବି ଦୀପକ ବେହେରା। ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା ପିତାମାତା। ପିତାମାତା ଠାରୁ କେହି ନୁହେଁ ବଡ଼ ଏ ସଂସାରରେ ଭାଇ, ତାଙ୍କ ଦୁହିଁଙ୍କର ଚରଣ ଯୁଗଳେ ସଦା ମଥା ମୋର ଯାଉ ନଇଁ। ସତ୍ୟ ଶିବ ଆଉ ସୁନ୍ଦର ଅଟନ୍ତି ଆମରି ପିତାମାତା, ତାଙ୍କଠାରୁ ବଡ଼ ନାହିଁ କେହି ଆଉ ଏ ସଂସାରେ ଦେବତା। ସାନଟିରୁ ଆଣି ବଡ଼ଟିଏ କଲେ ସହି ସବୁ ଅଳି ଅଝଟ, ସବୁ ସନ୍ତାନମାନଙ୍କୁ ସମଭାବେ ଦେଖେ କରେ ନାହିଁ ଛଳ କପଟ। ଅବାଟକୁ ଗଲେ ବାଟକୁ ଆଣେ ସେ ବୁଝାଇ ସୁଝାଇ ଭାଇ, ସନ୍ତାନମାନଙ୍କୁ ସୁଖ ଦେବା ପାଇଁ ସବୁ ଦୁଃଖକୁ ଯାଆନ୍ତି ସହି। ଅଭାବ ପଡ଼ିଲେ ଭୋକେ ରହିଯାଆନ୍ତି କାହାକୁ କିଛି ନ କହି, ଯଦି ସନ୍ତାନ ସନ୍ତତି ପଚାରନ୍ତି କେବେ କହନ୍ତି ମୋତେ ଭୋକ ନାହିଁ। ପର୍ବପର୍ବାଣୀ ଆସିଲେ ପିଲାଏ ମାଗନ୍ତି ନୂଆ ପୋଷାକ, ନିଜେ ପଛେ ଛିଣ୍ଡା ପୋଷାକ ପିନ୍ଧନ୍ତି, ପିଲାଙ୍କ ମୁଖେ ଦିଅନ୍ତି ହରଷ। ପିତାମାତା ଦୁହେଁ ଆମରି ନମସ୍ୟ, ଥାଉ ସଦା ତାଙ୍କ ଆଶିଷ, ପିତାମାତା ମୁଖେ ହସ ଫୁଟିଲେ ସଂସାର ଲଭିବ ଯଶ। ନମସ୍କାର।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।